ଆମକୁ ତ କହିନାହାନ୍ତି କିଛି ଉପାସ ଫୁପାସ ରହିବାକୁ ତାଙ୍କର।
ନାଇଁ, ତାଙ୍କର ଝିଅ ବଡ଼ ବାବୁ ଅଛି, କେତେ କି ଅଛନ୍ତି ମାଳି ଟିକେକୁ।
ମାଳି ଟିକିଆକୁ ମାମୁଁ ଟିକେ ଦରକାର।
ଆମକୁ କହିନାହାନ୍ତି କିଛି।
କିଛି କହିନି।
ସେ ଜାଣିନି ଆଉ ମେନ୍ କଥା ଆଉ। ମାମୁଁ।
ଏ ବଡ଼ ବାବୁ ଅଛି, ସେ ଟେକିପାରିବେ।
ମାମୁଁ ମାଳି ଟିକିବ, ନହେଲେ ତା ବଡ଼ ବାବୁ ଟେକିବ, କଣ ହବ? କିନ୍ତୁ
ହଁ, ନାଇଁ, ସେ ଜାଣିଛନ୍ତି, ସେ କାହିଁ କହିନାହାନ୍ତି? ତା ବଡ଼ ଫଡ଼ ଅଛନ୍ତି ବୋଲି କହିନାହାନ୍ତି ବୋଧେ, ଜାଣିନାହାନ୍ତି କାହିଁ ଝରି ଆଣିନି।
ଇଏ ମାଳି ଟିକେ ମାଳି ଯଦି ମାଳି ସିଏ ନା ମାଳି ମାଳି ଶଙ୍ଖରେ ତ ମାଳି ଦବ।
ମାମୁଁ କରିବା କଥା, ବଡ଼ ବାବୁ କରିବା କଥା, ଦାଦା କରିବା କଥା, ସେ ବଡ଼ ବଡ଼
ବଡ଼ ବାବୁ ଅଛି ପରା, ଭାଇ, ବଡ଼ ଭାଇ ଅଛି।
ଆଉ ଚୁଇଁ ବାହାଘରକୁ ତା ମାମୁଁ ଶ୍ୱଶୁର ଉପାସରେ ଅଛି, ଆଡ଼େ ମଙ୍ଗୁଳିଆ ମାଳି ଟେକି
ଆଉ
ଖାଇଲେନି ପିଇଲେନି, ରାଗି ପଳେଇଲେ।
ମଙ୍ଗୁଳିଆ।
ହଁ।
ମଙ୍ଗୁଳିଆ କୋଉଠୁ?
ମା ଚୁଇଁ ବାହାଘରକୁ ଯାଅ, ଏ ଟାଟା କରିକି ଯା ବାପ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ତ ଆଜି ସକାଳୁ ସକାଳୁ ଲାଇନ୍ କଟିଯାଇଛି, ପ୍ରବଳ ଝାଳ ବହୁଛି। ମୁଁ ଟିକେ ଲଗା ପକା ହେଇଯାଇଛି, କ୍ରିମ୍ ଫ୍ରିମ୍ ଟିକେ ସନସ୍କ୍ରିନ୍ ଲଗେଇ ପକେଇଛି। ଆଉ ତ କିଛି ଲଗେଇନି, ଏଇ ସନସ୍କ୍ରିନ୍ ଟିକେ ଲଗେଇଛି। ଏବେ ଗୋଟେ ନୂଆ ସନସ୍କ୍ରିନ୍ ବାହାରିଛି। ମୁଁ ସବୁବେଳେ ଏଇ ସନସ୍କ୍ରିନ୍ ଲଗାଏ, ସରିଯାଇଛି, କାଟି ଦେଇଛି। ସବୁବେଳେ ଏଇ ସନସ୍କ୍ରିନ୍ ଲଗାଏ। ଆଜି ମୁଁ ଏଇ ସନସ୍କ୍ରିନ୍ଟା ଲଗେଇଛି। ଏଇଟା ଏବେ ନୂଆ ସନସ୍କ୍ରିନ୍ ବାହାରିଛି। ଦୋକାନକୁ ଯାଇଥିଲି କିଣିବାକୁ, ସେ କହିଲେ ଏଇଟା ନୂଆ ବାହାରିଛି, ଏଇଟା ନିଅ। ତ ଏଇ ଗୋଟିକ ଲଗେଇଛି ଆଜି, କିନ୍ତୁ ଏଇଟା ମୋତେ ଭଲ ଲାଗୁନି। ମୁଁ ଯେଉଁ ପୁରୁଣା ସନସ୍କ୍ରିନ୍ ସବୁବେଳେ ଲଗାଏ ଆଗରୁ, ତାକୁ ହିଁ ଲଗେଇବି, ମୋ ପାଇଁ ଠିକ୍। ଓହ, ଝାଳ ପ୍ରବଳ ବହୁଛି, ଗରମ ହେଲାଣି। ତ ଆପଣମାନେ ଭାବୁଥିବେ ଦିଦି ଆଜି ସକାଳୁ ସକାଳୁ ସଜ ହେଇ କୁଆଡ଼େ ବାହାରି ପଡ଼ିଛନ୍ତି। ହଁ।
ଖରା।
ଖରା ଖଡ଼ା ନେବୁ ଆ। ତ ସାଙ୍ଗମାନେ, ମୁଁ ଯିବି ବୋଲିକି ଘରୁ ବାହାରିକିରି ବସ୍ ଦୁଆର ଚାବି ପକେଇକି ବାହାରିଲା ବେଳକୁ ଟିକି ଝିଅଟେ ଆସିଲା ଖଡ଼ା ନେବ ବୋଲି। ତାଙ୍କ ବୋଉ, ତା ମାଇଁ ଫୋନ୍ରୁ ଦେଖିକିରି, ପୁତୁରା ବୋଉ ଆମର ଭିଡ଼ିଓରୁ ଦେଖିକିରି କହିଲେ, ଖୁଡ଼ି ତମର ଖଡ଼ା ଅଛି, ମୋ ଝିଆରିକି ପଠଉଛି, ମୋ ଭାଣିଜିକି ଖଡ଼ା ଦେବ। ତ ତା ଭିତରେ ଡେରି ହେଇଗଲା। ବସ୍ ପଳେଇଲା। ହଁ, କୋଉଥିରେ ଦେଖିବା ଗୋଟେ ଯିବା ହାରି। ତ ସାଙ୍ଗମାନେ, ଯାଉଥିଲି ଆଉ କ'ଣ କରି ଫେରିକି ଆସିଲି। ପିଲାମାନେ କହିଲେ ବାଟରେ ଦେଖିବୁ ବସ୍ ପଳେଇଲାଣି। ତ ଖୁଡ଼ି ଆଉ ମିତା ଆଗ ଆଗ ବସ୍ରେ ପଳେଇଲେ, ମୁଁ ରହିଗଲି। ତ ଆଉ ଗୋଟେ ବସ୍ ଆସିବ ପୁଣି ଘଣ୍ଟା ଛାଡ଼ି ଘଣ୍ଟେ ଘଣ୍ଟେ ବସ୍ ଆସୁଛି ଆମର, ରେଗୁଲାର ବସ୍, ଲକ୍ଷ୍ମୀ ବସ୍ ସବୁ ଆସୁଛି। ଆଉ ଘଣ୍ଟେ ପରେ ଯିବି, ଟିକେ ବସି ପଡ଼ିବା, ଅପେକ୍ଷା କରିବା, ଆଉ କ'ଣ କରିବା। ସକାଳୁ ଲାଇନ୍ କଟିଯାଇଛି, ଗରମ ଝାଳ ବହୁଛି କାହିଁକି କ'ଣ। ତ କାଲି ମୁଁ ସୁଭଦ୍ରା ବ୍ଲଗ୍ ଭିଡ଼ିଓ ଦେଖୁଥିଲି, ତାଙ୍କ ସ୍ୱାମୀ ତାଙ୍କୁ ବାଡ଼େଇଥିଲେ, ସେ କାନ୍ଦୁଥିଲେ, ମନ ବହୁତ ଦୁଃଖ କରୁଥିଲେ। ମୁଁ ଗୋଟେ କମେଣ୍ଟ ଲେଖିଥିଲି, ଆଉ ଖରାଦିନ ଭାଇ କ'ଣ ଏମିତି ହେଉଛନ୍ତି, ବାଡ଼ଉଛନ୍ତି? ବହୁତ ବଢ଼ିଆ ମାରେ ସେ ଚଳନ୍ତି, ତାଙ୍କର ବହୁତ ଭିଉଅର୍ସ, ଭଲରେ ଚଳନ୍ତି, ଖୁସିରେ ଚଳନ୍ତି, କିନ୍ତୁ ବାଡ଼ିଆ ବାଡ଼ି କରୁଛନ୍ତି ସେ ଭାଇ, ମନ ଦୁଃଖ ହେଉଥିଲା। ମୁଁ ଗୋଟେ କମେଣ୍ଟ ଲେଖିଥିଲି। ମୋତେ ଯେଉଁ ରଶ୍ମି ରଞ୍ଜନ ପତି ସେ ସବୁ ଲେଖନ୍ତି, କହୁଛନ୍ତି ତମ ବେଳ ଆସିବ, ଅପେକ୍ଷା କର। ମୋତେ କିଏ ବାଡ଼େଇବ? ମୋତେ ମୋ ସ୍ୱାମୀ ବାଡ଼େଇବ ନା ମୋ ପୁଅ ବାଡ଼େଇବ ନା କିଏ ବାଡ଼େଇବ? ତୁମେ ଦେଖିବ, ଦେଖିବା ସମୟ ଆସୁ। ଆଉ ଏତେ ମୋ ଉପରେ ରାଗ ତମର କ'ଣ ପାଇଁ? ତମେ କାହିଁକି ମୋତେ ଏମିତି କଥାବାର୍ତ୍ତା କରିବ? ତମେ କ'ଣ, ମୁଁ ତମର କ'ଣ କ୍ଷତି କରିଛି ନା କ'ଣ କରିଛି, ଅସୁବିଧା କରିଛି? ତ ମୁଁ ଏମିତି ତରବରରେ ଅଛି, କିଛି କହିପାରୁନି, ଆଗ ବ୍ଲଗ୍ରେ କହିବି। ତ ସାଙ୍ଗମାନେ, ଆଜି ଭଣଜାଙ୍କର ନିର୍ବନ୍ଧ, ତ ସେଥିପାଇଁ ମୁଁ ବାହାରିକି ଯାଇଥିଲି। ଇଏ ସକାଳୁ ସକାଳୁ ପଳେଇଲେ ସାନକୁ ନେଇକିରି, ଜଳଖିଆ ଟିକେ ଆଣିକି ଦେଲେ, ଖାଇଲି। ଆଉ ଘର କାମ ଛିଡ଼େଇକି ସେ କହିଲେ ମୁଁ ବସ୍ରେ ପଳେଇବି, ସେ ଯାଉଛି ଭାରି ବାଇକ୍ରେ ସାନକୁ ନେଇକି, ତାଙ୍କର ମଟର ଲଗେଇବାର ଅଛି, ତ ଶୀଘ୍ର ପଳେଇଲେ। ତ ମୁଁ ବସ୍ରେ ଯିବି ବୋଲି ବାହାରିଥିଲି, ଲେଟ୍ ତ ହେଲା। ଆଉ ଟିକେ ଗଲେ ଯାଇକି ପହଞ୍ଚିବି ସେଠି, ଦେଖିବା ଆମର କେମିତି ସବୁ ଯେଉଁ ନିର୍ବନ୍ଧ ଦେଖା ଚାହାଁର କେମିତି ହୁଏ, କ'ଣ ହୁଏ, ଆପଣମାନଙ୍କୁ ଦେଖିବି। ସବୁ ବନ୍ଧୁବାନ୍ଧବ ଆସିବେ, କେମିତି କ'ଣ ଭୋଜି ଭାତ, କେମିତି ସବୁ କ'ଣ ହୁଏ, ଗଲା ପରେ ଆପଣମାନେ ଦେଖିବେ। ମାନେ କି ଫେରିକି ଆସି କିଛି ସମୟ ଘରେ ବସିଲା ପରେ ପୁଣି ସମୟ ହେଇଗଲା ଆଉ ଗୋଟେ ବସ୍ ଟାଇମ୍। ତ ମୁଁ ଏବେ ବାହାରିଲି, ଯାଉଛି, ବସ୍ରେ ବସିକି ଯିବି। ଯାଇକି ପହଞ୍ଚିଲେ ସେଠି କ'ଣ ହେଉଛି କ'ଣ ନାହିଁ, କ'ଣ ଦେଖା ଦେଖି। ଖାଇବୁ ସୁକୁଟା? ସୁକୁଟା, ତୋ ନାଁ କ'ଣ? ସୁକୁଟା? ଆଉ କହୁନୁ ନାଁ କ'ଣ? ହଁ, ତୋ ନାଁ କ'ଣ? ହଁ, ଭଲ ନା କ'ଣ? ହଁ, କାଳି ଆସିଲେ ଦେବେ। ସେଇ ଛୋଟ ଆଇସ୍କ୍ରିମ୍ ଭିତରେ ଅଛି। Ice cream, ice cream, ice cream.
ତାକୁ
ଚକୋଲେଟ୍ ଗୋଟେ କାହିଁ ଖାଇବୁ? ଆଇସ୍କ୍ରିମ୍ ଖାଇବୁ ନା, ଥଣ୍ଡା ଲାଗିବ, ଭଲ ଲାଗିବ। ତ ମୁଁ ଗାଁରୁ ଆସି ସାକ୍ଷୀ ଗୋପାଳରେ ପହଞ୍ଚିଲା ପରେ ପିନୁ ଆଉ ତା ଜେଜେ ମୋତେ ନେବାକୁ ଆସିଲେ। ସାକ୍ଷୀ ଆଇସ୍କ୍ରିମ୍ ଦୋକାନରୁ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ସବୁ ପିନୁ ପାଇଁ କିଣିଲି। ପିନୁ ଆଉ ତା ମମି ବାପା ସମସ୍ତେ ଆସିଛନ୍ତି ସେଇଠିକି, ଆମ ନଣନ୍ଦ ଘରଠିକି। ମୁଁ ବି ଏବେ ଯାଉଛି ପିନୁ ସହିତ। ପିନୁର ତା ଜେଜେର ମୋତେ ନେଇକି ଯାଉଛନ୍ତି ବାଇକ୍ରେ। ଗଲା ପରେ ପୁଣି ସେଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି ଦେଖିବା, ଚାଲନ୍ତୁ ସାଙ୍ଗମାନେ। ଆୟୁଷ ଲକ୍ଷ୍ମୀ ଝୁନି ପୁରା ହିରୋଇନ୍ ଆଜି ସଜବାଜ ହେଇକି।
ମିଲି କୋଉଠି? ଏଇ ଘରେ ବଇଛ। ଆଇସ୍କ୍ରିମ୍ ସମସ୍ତେ ଦେ, ସେଇ ଛୁଆଙ୍କୁ ଦେବୁ ଗୋଟେ ଗୋଟେ ଆଇସ୍କ୍ରିମ୍। ବୁନୁ।
ସବୁ ସଇଲାଣି, ସବୁ ସଇଲାଣି, ଆଉ ନାହିଁ। ମାଇଁ ପାଇଁ କିଛି ନାହିଁ। ଦିଅ, ଥଣ୍ଡା ଦିଅ।
ହୁଁ, ନା, ଆଗ ଆଇସ୍କ୍ରିମ୍ କେତେ ଖା, ଥଣ୍ଡା ହଉ ପେଟ। ନେ ଆସ। ହଁ। ଏଇଟା ଖା କ ଥଣ୍ଡା। ଚକୋଲେଟ୍ ଅଛି ତା ଦେହରେ ପରା, ତା ଦେହରେ ଚକୋଲେଟ୍ ଅଛି।
ଏଇଟା ଖୋଲି ଦେଇଥା।
ଖୋଲି ଦେଇଥାଉ, ସେ ମୁଁ ଧରି। ଆରେ, ମେଲ୍ଟ ହେଇଯିବ ଆଇସ୍କ୍ରିମଟା।
ନେହା, ନେହାକୁ ଦଉନୁ।
ନେହାକୁ ଯା, ଭାଉଜ ପାଖକୁ ଯା, ନେହା ଗୋଟେ ଦେ। ସେ ବୁଢ଼ାଟାକୁ କାଇଁ ଦଉଛୁ? ତୁ ଖା ଗୋଟେ, ନେହା ଗୋଟେ ଦେ, ପୂଜାକୁ ଟିକେ ଯିବ ଗୋଟେ।
ପୂଜାକୁ ଦେଇଯିବା।
ଆଲୋ, ୟାକୁ ଦେ, ସୁପିନାକୁ, ସୁପିନାକୁ।
ସୁପିନା ନିଅ।
ସୁପିନା ଗୋଟେ ଖା। ଏ ଆସୁଛି, ଆସିବ ଏଇନେ।
ତୋର ନାହିଁ, ମା ବା ଆଣିଲେ ତୋ ପାଇଁ ଧରିଛନ୍ତି ସେଇ।
ମୁଁ ତୋର ପାଇଁ ଧରିଛି।
ଥଣ୍ଡା ଥିଲା ନା?
ଆଗୁଆ ପଳେଇ ଯାଇଛି ଆଉ। ମୁଁ ବସରେ ଆସିଲି। ପାଣି ରଖିଛି ଏଠି ସବୁ ସେଠି। ପାଣିଟା ନିହାତି ଦରକାର। ସେ ବା ଖାଲି ଚକୋଲେଟ୍ ଖାଇବି, ଆଇସ୍କ୍ରିମ୍ ପାଇଲାନି ଆଉ। ଖାଇଦେ ତ ମା ପୁଅ ଦିଅ। ଥଣ୍ଡା ଦଉନୁ ମିଲିକି। ଭଲ ରଖିଦିଅ।
ଥଣ୍ଡା ଇଏ ପାଣି
ଥଣ୍ଡା ପାଣି।
ହେଇଗଲା।
ସାକ୍ଷୀ ପଡ଼ିଲୁ ଆଇଲେ ପାଣି।
ପାଣି ବୋତଲ ନେଲେ, ପାଣି ବୋତଲ ସାଡେ ଗଲାରି।
ଆଲୋ, କାଳି ଆସିଲାନି। ସମସ୍ତେ ଆସିଲେ, କାଳି ଆସିଲାନି। ଅମୁଲ ହେଇଛି ଟିକେ, କାଳି ଆସିଲାନି। ଆସିନଥାନ୍ତା ଟୋକିଟା, ହଉ ଆସିଲା।
ଅମୁଲ ଦେଖା।
ସରଜା।
କିଏ ଦେଖିନାହାନ୍ତି, କିଏ ଖାଇଦବ? ଏ ଗାଈ ଗୋରୁ ବୁଲୁନ୍ତି, ଖାଇଦେବେ ବା। ଏଇଠି କୋଉଠି ତାଙ୍କରି ଘର ତ ଫାଙ୍କ ନାହିଁ।
ଫଟୋ ଉଠା।
ଏ ବର୍ଷେ ରହୁନୁ ରେ।
କହ ତୁ ଗାଁ ବାଲା କହିଦେ, କହ ମୁଁ ଟାଉନ ବାଲା କହିଦଉନୁ।
ଟାଉନ ଭଳିଆ ଏମିତି ଅଛି, ଏମିତି ଲାଗିଛି ସେମିତି।
ରେ ରେ ସାନୁ। ଯାଅ ଯାଅ ଯାଅ।
ଆରେ ସାଙ୍ଗ। ନଣ୍ଡା।
ବୋଧେ ଇଏ କରିଦେବ, ପେଟିଆ କରିଦେବ, ମୁଁ ଆଉ ଖାଇବି କ'ଣ? ତ ସାଙ୍ଗମାନେ, ମୁଁ ଆସିଲା ପରେ ଆସିକି ତ ମୋତେ ସମସ୍ତେ ଥଣ୍ଡା ପିଇବାକୁ ଦେଲେ। ତାପରେ ଦେଖିଲେ ତ ଆପଣମାନେ, ନଣନ୍ଦମାନେ ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ମୁଁ ତ ବଡ଼, ତ ଆପଣମାନଙ୍କୁ କହିଛି ମୋ ସ୍ୱାମୀ ସମସ୍ତଙ୍କଠୁ ବଡ଼। ତ ଏମିତି ସବୁ କିଛି ସମୟ ଏପଟ ସେପଟ ହେଇ କଥାବାର୍ତ୍ତା, ବସିବା ଉଠିବା ପରେ ସବୁ କୁଣିଆ ଆସିକି ପହଞ୍ଚିଗଲେ। କୁଣିଆ ମାନେ ଆମର ଯେଉଁ ଭଣଜାଙ୍କର ଶ୍ୱଶୁର ଘର ପଟ ଲୋକ ସମସ୍ତେ ଆସିକି ପହଞ୍ଚିଗଲେ। ତ ସମସ୍ତଙ୍କୁ ଚେୟାର ଦିଆହେଇଥିଲା ବସିବା ପାଇଁ, ସେପଟେ ସମସ୍ତେ ବସିଥିଲେ। ତାପରେ ଥଣ୍ଡା ପାଣି ସବୁ ଦିଆହେଲା ପରେ ଆଉ ଏଠି ଅଗଣାରେ ସବୁ ସଉପ ପକା ହେଇକିରି ସମସ୍ତଙ୍କୁ ବସା ହେଲା। ବସା ହେଲା ପରେ ଆମର ଏଇଠି ଟ୍ରାଡ଼ିସନାଲ୍ ଭାବରେ ସବୁ କାର୍ଯ୍ୟକ୍ରମ ହେଉଛି। ଆମର ପୁରୁଣା ପ୍ରଥା ଯେମିତି, ଆମର ଟ୍ରାଡ଼ିସନାଲ୍ ଗାଁ ଗହଳି ଯେମିତି ଆମର ଦେଖା ଚାହାଁ ଘର ୟାକୁ କୁହାଯାଏ। ଦେଖା ଚାହାଁ ଘର, ନିର୍ବନ୍ଧ, ଏବେ ସବୁ ନିର୍ବନ୍ଧ କହୁଛନ୍ତି। ଆମ ବ୍ରାହ୍ମଣ ଘରମାନଙ୍କରେ କ'ଣ ନିର୍ବନ୍ଧ ମନ୍ଦିରରେ ଗୋଟେ ଜାଗାରେ ହୁଏ। ତ ଏବେ ତ ସବୁ ହେଇଗଲାଣି ସିଷ୍ଟମ୍, ଗୋଟେ ଜାଗାରେ ସମସ୍ତଙ୍କର ବି ହେଉଛି।
ତ ପୁଅ ବାଲା ଆସିବେ, ଝିଅ ବାଲା ଆସିବେ, ଝିଅ ପୁଅ ବି ଆସୁଛନ୍ତି, ନିଜେ ଯିବେ, ଯିଏ ବିବାହ ହେବେ ସେମାନେ ବି ଆସୁଛନ୍ତି। ଗୋଟେ ଜାଗାରେ, ମନ୍ଦିର ଜାଗାରେ ସବୁ ଜିନିଷ ଭୋଜି ଭାତ ହେଉଛି, ମୁଦି ପିନ୍ଧା ପିନ୍ଧି ହେଉଛି, ସବୁ ଜିନିଷ ହେଉଛି। ତ ଏଠି କିନ୍ତୁ ଅଲଗା ପ୍ରକାର ଟ୍ରାଡ଼ିସନାଲ୍ ପୁରା ପୁରୁଣା ଷ୍ଟାଇଲ୍ ହେଉଛି। ଝିଅ ଘର ଦୁଆରେ ହେଇଥିଲା, ତାପରେ ଏବେ ପୁଅ ଘର ଦୁଆରେ ହେଉଛି। ଏଠି ସବୁ ଆମର ରୋଷେଇବାସ, ଭୋଜି ଭାତ ସବୁ ଚାଲିଛି। ଆଉ ଏଠି ପାନ ଭାଙ୍ଗୁଛନ୍ତି ଆମ ଖୁଡ଼ି ଶାଶୁ ଆଉ ମିତା, ବବଲୁ ବୋଉ ସବୁ ବସିକି ପାନ ଭାଙ୍ଗୁଛନ୍ତି। ତ ଏଠି ପୁଅ ଏପଟ ସେପଟ ହେଉଛି, ସାନ ଭାଣିଜୀ। ଆପଣମାନେ ଜାଣିଥିବେ ମୋର ଯେଉଁ ଦୁଇ ଜଣ ଆସିକି ନଣନ୍ଦ ମୁଣ୍ଡିଆ ମାରିଲେ, ଇଏ ହେଉଛନ୍ତି ସାନ ନଣନ୍ଦ ଆଉ ତା ମଝିଆ ନଣନ୍ଦ। ମୋ ନଣନ୍ଦ ହେଲେ ବଡ଼। ତାପରେ ଇଏ ଦୁଇ ଜଣ ହେଉଛନ୍ତି ମୋ ଦାଦା ଶ୍ୱଶୁରଙ୍କ ଝିଅ। ଦାଦା ଶ୍ୱଶୁରଙ୍କ ଦୁଇଟା ଝିଅ, ଗୋଟେ ପୁଅ। ଗୋଟେ ପୁଅ ତାଙ୍କର ଅବକାରୀ ପୋଲିସରେ ଚାକିରି ପାଇଛି ଏବେ 2 ବର୍ଷ ହେବ। ଆଉ ଇଏ ଦୁଇ ଜଣ ତାଙ୍କ ଝିଅ। ଆସିକି ଆମ ଗେଲି ପହଞ୍ଚିଗଲାଣି। ହେଇଛି ଚୁଇଁ ଝିଅ।
ଆହା, ତାରି ଭଳିଆ ଅଛି।
ହେଇବା ଆସିଲେନି ତା ବାପାର ପୁରା। ଆଉ ଜୋଇଁ କୁଆଡ଼େ ଗଲେ? ତତେ କଥା କହିବିନି, ରହ। ଟାଉଟର ଜାଣି ଆଇଲେ। ଓ ଓ ଓ ଏ ମାମା, ମାମା ହେଲାଣି। ଦେଇଦେ ତା ମାମୁକୁ ଦେଇଦେ। ଆରେ ମାମୁକୁ ଟିକେ ଦେ, ତା ମାମୁକୁ ଟିକେ ଦେଇଦବ ଟିକେ। ତ ମୋ କଥା ମଝିରେ ଆସିକିରି ଗେଲି ପହଞ୍ଚିଗଲା। ଝିଅ ଜୋଇଁ ଆସିକି ପହଞ୍ଚିଗଲେ। ପ୍ରଥମ କରି ଝିଅ ଜୋଇଁ ଆସିଛନ୍ତି, ଜୋଇଁ ଆସିଛନ୍ତି ପିଇସା ଶ୍ୱଶୁର ଘରକୁ, ପିଇସା ଶାଶୁ ଘରକୁ। ତ ଆସିକି ସେମାନେ ପହଞ୍ଚିଗଲେ। ଗେଲି ଖାଲି କାନ୍ଦୁଛି। ଆଉ ତା ମାମୁଁ ଆସିକି ପହଞ୍ଚିଗଲା। ତ ଆପଣମାନେ ତ ଦେଖିଥିବେ, ଗେଲି ଜନ୍ମ ହେଇକି ଯେତେବେଳେ ଆମ ଘରେ ଥିଲା, ତା ମାମୁଁ ତାକୁ ଧରିକି କେମିତି ବୁଲେ। ତ ଝିଅ ଜୋଇଁ ଆସିକି ପୁଣି ମିଠା ଛାଡ଼ି ଯାଇଥିଲେ, ଆସିକି ମିଠା ପ୍ୟାକେଟ୍ ଛାଡ଼ିକି ଆସିଥିଲେ ଗାଡ଼ିରେ। ପୁଣି ଯାଇକିରି ପଛରେ ମିଠା ପ୍ୟାକେଟ୍ ନେଇକି ଆସିଲେ। ଗେଲିକି ନେଇକିରି ପୁଅ ପଳେଇଛି ତା ମାମୁଁ। ଆଉ ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଲେଣି, ଏକାଠି ହେଇଗଲେଣି। ଏବେ ସବୁ ଆରମ୍ଭ ହେବ ଆମର ଯେଉଁ ନିର୍ବନ୍ଧ କାମ ଯେମିତି ସବୁ ହୁଏ। ତ ମୁଁ ତ ଆପଣମାନଙ୍କୁ କହିଥିଲି, ଝିଅ ଜୋଇଁ ଆସିଛନ୍ତି ପ୍ରଥମ ଥର ପିଇସି ଶାଶୁ ଘରକୁ। ତ ସମସ୍ତଙ୍କୁ ଯାଇକି ବୁଲି ବୁଲିକା ମୁଣ୍ଡିଆ ମାରୁଛନ୍ତି। ସମସ୍ତେ ଏଠି ବଡ଼ ଅଛନ୍ତି। ତ ଗେଲିକି ଏଠି ଧରିବା ପାଇଁ ସମସ୍ତେ ଖୁସି ହେଉଛନ୍ତି, କିନ୍ତୁ ଗେଲି କାହାରି ପାଖକୁ ଯାଉନି, କାନ୍ଦୁଛି ଖାଲି। ତା ମାମା ପାଖକୁ କ'ଣ ଟିକେ ପଳେଇଛି, ତା ମାମୁଁ ପାଖକୁ। ଗେଲିକି ନେଇକି ମିଲି ବି ଆସିଛି। ଆପଣମାନେ ଦେଖିଲେ ପ୍ରଥମରୁ ମିଲି ବସିଛି ସେପଟ ଘରେ। ତ ତା ମାମୁଁ ନେଇକିରି ଗଲା ଗେଲିକି, ମିଲିକି ଦେବ ବୋଲିକା। ଇଏ ମିଲି ନେଇକି କାଖେଇକି ଧରିକି ପଳେଇ ଆସିଲେଣି।
ନବମୀ ବୃଷରାଶି ଶିବାନ୍ତରେ ଏବଂ ଗ୍ରହ ଯୋଗ ଲଗ୍ନ କରଣେ ଲକ୍ଷ୍ମୀ ଉଦ୍ଦେଶ୍ୟ ତଫାନ ଦାସେଶ ଭଗ୍ନୀପୁତ୍ରାୟ ସରଦସ୍ୟ ବୈବାହିକ କର୍ମ ନିବନ୍ଧ କର୍ମ ସଂକଳ୍ପ।
ଠିକ ଅଛି ଯେ ମାଇଙ୍କର କଣ ଅଛି କି କହିବ?
ମାଇଙ୍କର ମାଇଙ୍କର
ତାଙ୍କର ବେଙ୍ଗ ରାଶି।
ଚେଙ୍ଗ ରାଶି। ତ ଏବେ ତ ସମସ୍ତେ ଏଇଠି ସବୁ ବନ୍ଧୁବାନ୍ଧବ, ତାଙ୍କର ବନ୍ଧୁବାନ୍ଧବ, ଆମର ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିଛନ୍ତି। ଆପଣମାନେ ଦେଖିଲେ, ଝିଅ ଘର ବାଲା ସବୁ ଆସିଛନ୍ତି। ଆମର ଏଠୁ ଯେମିତି ଝିଅ ଘର ଦୁଆରେ ହେଇଥିଲା, ତାଙ୍କର ଦେଖା ଚାହାଁଘର ହେଇଥିଲା, ତାର ସେଠି ଏଠୁ ସମସ୍ତେ ଯାଇଥିଲେ। ତ ସେମିତିକା ଏଠି ଆମର ଆଜି ଦେଖା ଚାହାଁଘର ହେଉଛି। ଦେଖା ଚାହାଁଘର, ନିର୍ବନ୍ଧ ବି ଯାହା ବି ଆପଣମାନେ କହିପାରିବେ, ମାଳି ଟେକା, ମହାପ୍ରସାଦ ଟେକା, ୟାକୁ ସବୁ ଏମିତି କହନ୍ତି। ଏଇ ଟ୍ରାଡ଼ିସନାଲ୍ ଭାବରେ ହେଉଛି। ଏ ସବୁ ପୁରୁଣା ମାନେ ଷ୍ଟାଇଲ୍ ଏମିତି ଆଗରୁ ହୁଏ। କାହା କାହା ଘରେ କେଉଁ କେଉଁ ଜାତିରେ ଏମିତି ହୁଏ, ମୋତେ କମେଣ୍ଟ କରି ନିଶ୍ଚୟ ଭଉଣୀମାନେ, ସାଙ୍ଗମାନେ, ମୋର ଭିଉଅର୍ସ ମାନେ ଜଣେଇବେ। ତ ଆମ ଘରେ ଏମିତି ହୁଏ, ଆଗରୁ ଏମିତି ସବୁ ହେଉଥିଲା। ଏଇଠି ଦୁଇ ମାମୁଁ ଯାକ ଛିଡ଼ା ହେଲେ, ବସିକି ଆଗ ସଂକଳ୍ପ କଲେ, ତାପରେ ଛିଡ଼ା ହେଇକି ମହାପ୍ରସାଦ ଥାଳିରେ ଗୁଆ, ନଡ଼ିଆ, ମହାପ୍ରସାଦ, ଭୋଗରାଗ ସବୁ ଥୁଆ ହେଇଛି।
ପଣ୍ଡିତ ଏଠି ମନ୍ତ୍ର ପଢ଼ୁଛନ୍ତି। ଦିହେଁ ଦୁହିଁଙ୍କୁ ମହାପ୍ରସାଦ ଦେବେ, ସଂକଳ୍ପ କରିବେ ଯେ ଆମ ପୁଅ ତମ ଝିଅକୁ ବାହା ହେବ, ତମ ଝିଅ ଆମ ପୁଅକୁ ବାହା ହେବ। ୟା ପରେ ଆଉ ଜମାରୁ ବାହାଘର ପ୍ରସ୍ତାବ ଭାଙ୍ଗି ପାରିବ ନାହିଁ। ଯାହା ପଟୁ ବାହାଘର ପ୍ରସ୍ତାବ ଭାଙ୍ଗିବ, ତାକୁ ଦୋଷ ଲାଗିବ। କାରଣ ଏଠି ଜଗନ୍ନାଥଙ୍କର ମହାପ୍ରସାଦ ଥୁଆ ହେଇକିରି ଥାଳିରେ ଏଠି ସଂକଳ୍ପ ହେଇକିରି ମହାପ୍ରସାଦ ଟେକା ହେଇଗଲା। ତ ବାହାଘର ଜାଣ ଅଧା ବାହାଘର ହେଇଗଲା। ଏଇଠି ମାମୁଁ ମାନେ କୋଳାକୋଳି ହେଇଗଲେ। ତାଙ୍କ ସେ ଦୁଇ ଜଣ ଯାକ ଚିହ୍ନା ଚିହ୍ନି ହେଲେ। ନୂଆ ବସ୍ତ୍ର ସବୁ କାନ୍ଧରେ ପକେଇକି ଯାହା ହେବା କଥା, ଆମର ମନ୍ତ୍ର ପାଠ, ନୀତି ନିୟମ, ରୀତିନୀତିରେ ସବୁ ଜିନିଷ ଏଇଠି ହେଇଗଲା। ତ ଏଠି ସମସ୍ତେ ବସି ଯାଇଛନ୍ତି। ଆମର ଏଠି ସମସ୍ତେ ବସିଛନ୍ତି। ମୋର ଯେଉଁ ଦାଦା ଶ୍ୱଶୁରଙ୍କ ଝିଅ, ଦୁଇ ଝିଅ, ଦୁଇ ନଣନ୍ଦ, ଦୁଇ ନଣନ୍ଦେଇ। ତ ଏଇ ଦୁଇ ଜଣ ମୋ ପଛପଟେ ଛିଡ଼ା ହେଇଛନ୍ତି। ତ ମୁଁ ଯେତେବେଳେ ବାହା ହେଇକି ଆସିଲି, ସମସ୍ତେ ଆମେ ଏକାଠି ରହୁଥିଲୁ। ଏବେ ମୁଁ ତାଙ୍କୁ କାହିଁକି ଭିଡ଼ିଓରେ ଆଣୁନି ପ୍ରାୟ। ସେ ତାଙ୍କ ଆମ ଖୁଡ଼ି ଶାଶୁ ବି ଅଛନ୍ତି, ଆପଣମାନେ ଦେଖିଛନ୍ତି, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ। ତାଙ୍କର ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ସେତେବେଳେ। ତ ଇଏ ମୋ ଠାରି କହୁଛନ୍ତି ପଇସା ଆଣିକି ଦେଲେ ବ୍ରାହ୍ମଣଙ୍କୁ ଦିଆହେବ। ତ ମୁଁ ପଇସା ଆଣିକି ଆଙ୍କୁ ଦେଇ ବୁଲେଇ ବୁଲେଇ ତମକୁ କରିବି ନା ତମକୁ କରିବିନି।
ପଚାର, ରାମକା ପଚାର। ହଁ, ସୁନାମକା ପଚାର।
ଟିକେ କୁହ, ପାଠ କଣ ପଢିଛ? କାମ କଣ କରୁଛ? ବାପାଙ୍କ ନାଁ କଣ? ଆରେ ପିଲା, କଣ ଶୁଣିଲ ନା କଣ ପଚାରିବ ତମେ?
ତମର ଟିକେ ଶୁଭିଲା ନା ଆଉ ଟିକେ ଜୋର କହିବ? ଆଉ ଟିକେ ଜୋର କହିବ।
ଆମେ
ଯିବୁନି କଣ? ତମେ ଡାକି ଡାକି
କଣ କଣ?
ମୋବାଇଲରେ ଥାଉ।
ଆଉ ଏମିତି ପଚାରିବନି ତ?
ରହିଯ, ରହିଯ, ରହିଯ।
ତ ଏଇଠି ଝିଅ ଘର ବାଲା ସବୁ ପଚରା ଉଚରା କଲେ। ତାପରେ ମୁଦି ଆଣିଛନ୍ତି ଆମ ପୁଅ ପାଇଁକା। ଆଟାଚରେ ସବୁ ଜିନିଷ ସବୁ ସଜ ଆସିଥାଏ ପୁଅ ପାଇଁକା। ପ୍ୟାଣ୍ଟ ସାର୍ଟ ବି ଆସିଥାଏ, ଟାୱଲ, ପ୍ୟାଣ୍ଟ ସାର୍ଟ। ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଟାୱଲ ପକେଇଛନ୍ତି କାନ୍ଧରେ। ତ ସବୁ ପଚରା ପଚରି କଲେ। ଏଇ ଦେଖା ଚାହାଁଘର ବୋଲି କାହିଁକି ୟାକୁ କୁହାହୁଏ? ଏଇ ଗୋଟେ ଟ୍ରାଡ଼ିସନାଲ୍ ଆମର ବାହାଘରର ଗୋଟେ ଇଏ ଗୋଟେ ପାର୍ଟ ନିର୍ବନ୍ଧ। ତ ଏଇଠି ଯେଉଁମାନେ ଜୋଇଁ ଦେଖିବାକୁ ଆସି ନ ଆସି ପାରିଥାନ୍ତି, ତାଙ୍କର ବନ୍ଧୁବାନ୍ଧବ, ଭାଇ ଭାଇ ବନ୍ଧୁ, ସାଇ ଭାଇ, ତ ଏଇଠି ସମସ୍ତେ ଆସିଥାନ୍ତି ଏଠିକି। ଗୋଟିଏ ଜାଗାରେ ସମସ୍ତେ ଏକାଠି ହୁଅନ୍ତି। କେବଳ ସ୍ତ୍ରୀ ଲୋକମାନେ ଆସନ୍ତିନି। ଯେଉଁଠି ଏକାଠି ହୁଏ, ସେଠିକି ସ୍ତ୍ରୀ ଲୋକମାନେ ଆସନ୍ତି। ତ ଏଇଠି ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଆସିଥାନ୍ତି। ଏଇଠି ଜୋଇଁକି ଭଲସେ ପୁରା ସମସ୍ତେ ଦେଖନ୍ତି। ତ ଦେଖିକିରି ଗାଁ ନାଁ ଠିକଣା ଭଲ ମନ୍ଦ ପଚରା ଉଚରା କରି ଜୋଇଁର ଘର ବି ଦେଖିଦିଅନ୍ତି। ଭୋଜି ଭାତ ଖାଇକିରି ଜୋଇଁକୁ ଦେଖିକିରି ଯାଆନ୍ତି। ତ ଏଇଠି ମୋ ପୁଅ ବି ଜୋଇଁ ପାଖରେ, ଆମ ପୁଅ ପାଖରେ ଛିଡ଼ା ହେଇଛନ୍ତି, ଭଣଜା ପାଖରେ। ଜୋଇଁଙ୍କୁ ବସେଇବାକୁ କହିଲେ, ସୁନା ମୁଦି ପିନ୍ଧେଇଲେ। ତାଙ୍କ ମାମୁଁ ଶ୍ୱଶୁର ଯିଏ, ଆମ ପୁଅର ଯିଏ ମାମୁଁ ଶ୍ୱଶୁର ଏବେ ଭଣଜାଙ୍କର, ସେ ତାଙ୍କୁ ସୁନା ମୁଦି ପିନ୍ଧେଇଲେ। ଆମର ବି ତାଙ୍କ ଦୁଆରେ ଯେଉଁ ଦେଖା ଚାହାଁ ରହିଥିଲା, ସୁନା ମୁଦି ଯାଇଥିଲା ବୋହୂ ପାଇଁକା। ତ ସୁନା ମୁଦି ପିନ୍ଧିକିରି ତାପରେ ମୁଣ୍ଡିଆ ମାରିକିରି ପୁଣି ସମସ୍ତେ ଆସିଲେ। ତାପରେ ସବୁ ଦେଖା ଦେଖି ସବୁ ସରିଗଲା ପରେ ଏଠି ଭୋଜି ଭାତ ଲାଗିଗଲାଣି। ସମସ୍ତେ ବସିଗଲେଣି ଖାଇବା ପାଇଁ। ଆଗ ବନ୍ଧୁବାନ୍ଧବ ଖାଇବେ। ଯେଉଁ ବନ୍ଧୁ ତାଙ୍କର ସେପଟୁ ଆସିଥିବେ, ତାଙ୍କୁ ଆଗ ଖାଇବାକୁ ଦିଆହେବ। ତା ଆମର ଜାଣିଥିବେ, ଓଡ଼ିଆ ଘରେ ଆମର ଅତିଥି ଦେବ ଭବ, ଅତିଥି ସେମାନେ। ତ ତାଙ୍କୁ ଆଗ ଖାଇବାକୁ ଦିଆହେଲା। ତାପରେ ଆମର ଏଠି ସ୍ତ୍ରୀ ଲୋକମାନେ, ଯେଉଁମାନେ ବନ୍ଧୁବାନ୍ଧବ ସବୁ ଆସିଥିଲେ, ଘର ଲୋକ, ସ୍ତ୍ରୀ ଲୋକମାନେ, ଆମର ଏପଟୁ ଯେଉଁ ବନ୍ଧୁବାନ୍ଧବ, ସମସ୍ତଙ୍କୁ ଏଠି ବସିକି ଖାଇବାକୁ ବଢ଼ା ହେଇଗଲା। ସମସ୍ତେ ବସିକିରି ଏଠି ଖାଉଛନ୍ତି। ଆମର ଗାଁରେ ଭୋଜି ଭାତ ହେଲେ ଏମିତି ତଳେ ବସିକିରି ପାଲ ପଡ଼ିଥାଏ, କଦଳୀ ପତ୍ରରେ ସମସ୍ତେ ଖାଆନ୍ତି। ଇଏ ଗୋଟେ ଅଲଗା ପ୍ରକାର ମଜା, ସବୁଠୁ ଗୋଟେ ନିଆରା ଇଏ। ପୁଅ ଏଠି ବଣ୍ଟା ବଣ୍ଟି କରୁଛି। ଯାହା ହଉ, ପୁଅକୁ ଦେଖିଲି, ବହୁତ ଖୁସି ଲାଗିଲା। ପୁଅ, ପିନୁ, ମିଲି ସମସ୍ତେ ଏଠିକି ଆସିଛନ୍ତି। ତାଙ୍କ ପିଇସା ଡାକିଥିଲେ, ମୁଁ ବି ତାଙ୍କୁ ଫୋନ୍ କରି କହିଥିଲି, ଆଉ ପିଇସା ପୁଅର ଦେଖା ଚାହାଁ ତମେ ସମସ୍ତେ ଆସିବ। ତ ଝିଅ ଜୋଇଁ, ପୁଅ ବୋହୂ ସମସ୍ତେ, ନାତି ନାତୁଣୀ ସମସ୍ତେ ଆସିଥିଲେ। ଦେଖିକି ମନ ଖୁସି ହେଇଗଲା। ଏଇଠି ଆମର ନଣନ୍ଦେଇ ମାନେ ବସିଛନ୍ତି, ଦୁଇ ନଣନ୍ଦେଇ।
ସେ ଆଉ କିଛି ଦିନ ରହିତ ତମକୁ ସେ କହିବ ଧନ ଜାଣିଲନି କହିବୁଠି।
ରଙ୍ଗିଆ ବୁଢ଼ା, ରଙ୍ଗିଆ ଟଙ୍ଗିଆ ବୁଢ଼ା, ଚନ୍ଦା ବୁଢ଼ା, ଗେଡ଼ା ବୁଢ଼ା, ଡେଙ୍ଗା ବୁଢ଼ା ସବୁ କହିବ। ଜାଣିଲ, ଡେଙ୍ଗା ବୁଢ଼ା ଇଏ ହେଲା ଚନ୍ଦା। ତ ଏବେ ଝିଅ ଜୋଇଁ ବାହାରିକି ଗଲେ। ସବୁ ବନ୍ଧୁବାନ୍ଧବ ବି ପଳେଇଲେଣି, ସମସ୍ତେ କିଏ କୁଆଡ଼େ ପଳେଇଲେଣି। କେବଳ ଆମର ଯେଉଁ ନଣନ୍ଦ ଦୁଇ ଜଣ ନଣନ୍ଦ, ନଣଦେଇ ଆଉ ଆମେ ଦୁଇ ଜଣ ଅଛୁ ନଣନ୍ଦ, ବଡ଼ ନଣନ୍ଦଙ୍କ ଘରେ। ବଡ଼ ନଣନ୍ଦ ମାନେ ସେ ତିନି ଜଣ ଯାକ, ତିନି ନଣନ୍ଦ ଯାକ, ଦାଦାଶ୍ୱରଙ୍କ ଦୁଇ ଝିଅ ଜୋଇଁ, ଇଏ ମୋ ନଣନ୍ଦ, ସମସ୍ତେ ସାନ। ତ ଏଇଠି ବସିଛୁ। ସେ କେତେ ବନ୍ଧୁବାନ୍ଧବ ଥିଲେ, ଘୋ ଘା ଥିଲା, ସମସ୍ତେ କିଏ କୁଆଡ଼େ ଯେଝା ଘରକୁ ଯେଝା ବାଟରେ ପଳେଇଲେଣି। ଯାହା ବୁହା ବୁହେଇକି ଟପ୍ ସବୁ ପଳେଇ ଆସିଲା, ଯାହା ଖାଇବା ଜିନିଷ ସବୁ ବଳିଥିଲା, ଯାହା ଯେମିତି ଯିଏ ଖାଇଲେ। ଆଉ ଯିଏ ବନ୍ଧୁବାନ୍ଧବ ଥିଲେ ସମସ୍ତଙ୍କୁ ପାର୍ସଲ ଦିଆହେଲା। ଆଜିକାଲି ତ ସିଷ୍ଟମ୍ ଗୋଟେ ଅଛି ପାର୍ସଲ, ସମସ୍ତେ ଆମେ ଯେମିତି ଯାହା ଘରକୁ ଗଲେ ଭୋଜି ନେଇକି ଆସୁ, ସେମିତି ସମସ୍ତଙ୍କୁ ପାର୍ସଲ ଦିଆହେଲା। ତ ମୁଁ ଆଉ ଟିକେ ଦେଖିଦେଲି ପୁଅଙ୍କର ମୁଦି, କେମିତି ମୁଦି ଦେଇଛନ୍ତି। ଏଇଠି ଆମେ କେବଳ ଆମେ ଯେଉଁ ଯେତିକି ମଣିଷ ଅଛୁ ସେତିକି ଖାଇବା ପିଇବା କିଏ ସବୁ କ'ଣ କଲେଣି। ଆଉ ମିଲି ପୁଅ ସେମାନେ ବି ସବୁ ପୁରୀ ପଳେଇଲେ, ସିଆଡ଼େ ରହୁଛନ୍ତି। ତ ଏବେ ରାତି ହେଇଯାଇଛି। ସେ ନଣନ୍ଦ ନଣଦେଇ ସେମାନେ ବି ବାହାରିଲେଣି ଯିବାକୁ, ଆମେ ବି ବାହାରିଲୁଣି ଯିବାକୁ। ତାଙ୍କ ଘର କାମ, ଯିଏ ଯାହା ଘର ସିଏ ରହିବେ। ଇଏ ମୋ ନଣନ୍ଦ, ଆଙ୍କରି ପୁଅ ବାହା ହେବ। ତ ଇଏ ହେଉଛନ୍ତି ଦାଦାଶ୍ୱରଙ୍କ ବଡ଼ ଝିଅ, ଇଏ ବି ବାହାରିଲି ପଡ଼ିଲି ପିନ୍ଧା ପିନ୍ଧି କରି। ଇଏ ସେପଟେ ଛିଡ଼ା ହେଇଛନ୍ତି ଦାଦା ଶ୍ୱଶୁରଙ୍କ ସାନ ଝିଅ। ତ ସମସ୍ତେ ଆମେ ଏବେ ପଳେଇବୁ। ଆମେ ବି ପିନ୍ଧା ପିନ୍ଧି କରି, ମୁଁ ତ ସେମିତି ପିନ୍ଧିକି ଅଛି ଲୁଗା। ଆଉ ତ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ।